ହ୍ୟାଲୋ ୟୁଟ୍ୟୁବ ଫ୍ୟାମିଲି, ମୁଁ ଆପଣଙ୍କର ଲଭଲି ଟୁନଟୁନି, ଟୁନି ଷ୍ଟୋରି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସିରିଜ ନେଇ ଆସିଛି ଯାହାର ନାଁ ହେଉଛି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର। କ'ଣ ମୁଁ ଜାଣିପାରୁନାହାନ୍ତି? ଆପଣଙ୍କ ମନରେ ଯଦି କିଛି ବି କ୍ୱେଶ୍ଚିନ୍ ଅଛି, ଆପଣ ମୋତେ ସେ କ୍ୱେଶ୍ଚିନ୍ ପଚାରି ପାରିବେ ଆଉ ତାର ଆନ୍ସର ମୁଁ ଡେଲି ସଣ୍ଡେ ଆପଣଙ୍କ ପାଇଁ ପୋଷ୍ଟ କରିବି। ମୋତେ ସବୁ ବିଷୟରେ ବି କ୍ୱେଶ୍ଚିନ୍ ପଚାରି ପାରିବେ କି ଭିଡ଼ିଓ ରିଲେଟେଡ୍, ଭିଡ଼ିଓ କେମିତି ବନେଇବେ, ଛୋଟ ପିଲାଙ୍କ ବିଷୟରେ, ବଡ଼ ଲୋକଙ୍କ ବିଷୟରେ, ମୋଟା ଅଛନ୍ତି ତ ପତଳା କେମିତି ହେବେ, ପତଳା ଅଛନ୍ତି ତ ମୋଟା କେମିତି ହେବେ, କେଶର ସମସ୍ୟା, କିଛି ବି ଆପଣ ମୋତେ କହିପାରିବେ। ତାର ଆନ୍ସର ମୁଁ ଆପଣଙ୍କୁ ସଣ୍ଡେରେ ପୋଷ୍ଟ କରିବି। ତାହେଲେ ମୁଁ ଆଶା କରୁଛି ଆପଣମାନେ ସବୁ କିଛି ବୁଝି ଯାଇଥିବେ।
ସୁଶୀଳା ବହୁତ ଆଶାର ସହିତ ତାର ଏକମାତ୍ର ପୁଅ ମୋହନର ବାହାଘର ନିଶା ନାମକ ଝିଅ ସାଥିରେ କରିଥିଲା। ନିଶାକୁ ସେ ନିଜ ଘରର ବୋହୂ ହିସାବରେ ପସନ୍ଦ କରି ନିଜ ଘରକୁ ଆଣିଥିଲା।
ମା, ଏଇ ନିଅ ଗରମ ଗରମ ଚା ଆଉ ପନିର ପକୋଡି।
ବହୁ, ତୁ ତ ଆସୁ ଆସୁ ମୋ ରୋଷେଇ ଘର ସମ୍ଭାଳି ନେଲୁ, ହେଲେ ତୋ ଶ୍ୱଶୁରକୁ ଏତେ ତେଲ ଜିନିଷ ମୁଁ ଦିଏ ନା।
ହେଲେ ଶାଶୁମା, ଶ୍ୱଶୁର ତ ଏତେ ୟଙ୍ଗ ଆଉ ହ୍ୟାଣ୍ଡସମ୍ ଅଛନ୍ତି, ତାଙ୍କୁ କାହିଁକି ତେଲ ଜିନିଷ ଦଉନ? କଣ ବାବା, ଆପଣ ଖାଇବେନି ମୋ ହାତର ପନିର ପକୋଡା?
ହଁ, ନିଶ୍ଚିତ ଖାଇବି। ଆଉ ତୋ କଥା ଶୁଣିକି ତ ମତେ ଲାଗୁଛି ମୁଁ ଆହୁରି 10 ବର୍ଷ ୟଙ୍ଗ ହୋଇଗଲି।
ସୁଶୀଳାକୁ ତା ବୋହୂର ଏପରି ବ୍ୟବହାର ଶ୍ୱଶୁର ସାଥିରେ ଠିକ୍ ଲାଗିଲାନି। ହେଲେ ସେ ସେହି ସମୟରେ ଚୁପ୍ ରହିଲା। ଆଉ ତାର ଶ୍ୱଶୁର ତା ବୋହୂ କଥା ଶୁଣି ଆଇନା ସାମ୍ନାରେ ଆସି ନିଜକୁ ଦେଖି ଦେଖି ଗୀତ ଗାଇବାକୁ ଲାଗିଲା।
ମୁଁ ତ ଏବେ ଯବାନ ଅଛି।
ବାବା, ଏବେ ଖାଲି ଚୁଟିରେ ଟିକେ କଲର ଲଗେଇଦେଲେ ଆଉ ଡ୍ରେସ ଚେଞ୍ଜ କରିଦେଲେ ତମେ ପୁରା ହ୍ୟାଣ୍ଡସମ୍ ହିରୋ ଭଳି ଲାଗିବ।
ଠିକ ଅଛି, ଘରୁ ଯେତେବେଳେ ସମସ୍ତେ ପଳେଇବେ ତେବେ ତମେ ମତେ ଟିକେ ଷ୍ଟାଇଲିଶ ବନେଇଦବ ବୋହୂମା।
ଦୁହେଁ ମା ପୁଅ ବାହାଘରକୁ ଚାଲିଗଲେ। ଘରେ ଶ୍ୱଶୁର ବୋହୂ ଏକା ଥିଲେ। ତାପରେ ଚାଲିଲା ତାଙ୍କର ରଙ୍ଗ।
ମୁଁ ଜାଣିଛି ବାବା, ତମକୁ ସେ ଭଲ ପାଇବା କେବେ ମିଳିବନି ଯାହା ମୁଁ ଦେଇପାରିବି। ହେଲେ ମତେ କଣ ମିଳିବ?
ଯାହା ତମେ କହିବ। କହୁନ, ତମର କଣ ଦରକାର?
ମତେ ତମର ସବୁ ସମ୍ପତ୍ତିର ମାଲିକାଣୀ ହବାର ଅଛି। କରିବ ମତେ ମାଲିକାଣୀ?
ଠିକ ଅଛି, ସମ୍ପତ୍ତିର ସବୁ କାଗଜପତ୍ର ତ ସୁଶୀଳା ଆଲମାରିରେ ଅଛି। ସେ ଆସୁ, ମୁଁ ତାକୁ ତମ ନାଁରେ କରିଦେବି। କଣ ହେଲା ନିଶା, ତୁ ମୋ ସାଥିରେ କଥାବାର୍ତ୍ତା କାହିଁ କରୁନୁ? ତୁ କଣ ମତେ ଭୁଲିଗଲୁ?
ତମେ ତ ତମ କଥା ରଖିଲନି, ମୁଁ କାହିଁ ମୋ କଥା ରଖିବି? ମୁଁ ବି ତମ ସାଥିରେ କଥା ହେବିନି। ତମେ କହିଥିଲ ନା ମୋ ନାଁରେ ସବୁ ସମ୍ପତ୍ତି କରିବ ବୋଲି।
ହଉ ଠିକ ଅଛି, ଏ କାମ ମୁଁ ଆଜି ହିଁ କରିଦେବି। ଏବେ ତ ତମେ ଖୁସି ନା?
ନିଶା ମନେ ମନେ ବହୁତ ଖୁସି ହୋଇଗଲା। ନିଶାର ଶ୍ୱଶୁର ରୁମକୁ ଗଲେ ଆଉ ସୁଶୀଳା ଠାରୁ ସମ୍ପତ୍ତିର କାଗଜପତ୍ର ମାଗିଲେ। କଣ, ତମେ ସବୁ ସମ୍ପତ୍ତି ବୋହୂ ନାଁରେ କରିବ? ହେଲେ ଏସବୁ ତ ଆମ ପୁଅ ନାଁରେ କରିବାର ଥିଲା ନା?
ନାଇଁ, ମୁଁ ନିଷ୍ପତ୍ତି କରିସାରିଛି। ଏବେ ଏ ସମ୍ପତ୍ତିର ମାଲିକାଣୀ କେବଳ ବୋହୂ ହିଁ ହବ।
ହେଲେ ତମେ ଏମିତି କଣ ପାଇଁ କରୁଛ, ମୁଁ ଟିକେ ଜାଣିପାରେ କି? ଠିକ୍ ସେତିକି ବେଳେ ନିଶା ରୁମକୁ ଆସି ତାର ଶାଶୁ ସାମ୍ନାରେ ହିଁ ଅଲାଜୁକ ଭଳି ତା ଶ୍ୱଶୁରକୁ କୁଣ୍ଢେଇ ନେଲା ଆଉ କହିଲା,
ତମେ ଏବେ ବୁଢୀ ହୋଇଗଲଣି ଶାଶୁମା, ତମଠୁ ସେ ଭଲ ପାଇବା ମିଳିବନି ଯାହା ମୋଠୁ ମିଳିବ। ଆଉ ମୋଠୁ ଭଲ ପାଇବା ବଦଳରେ କିଛି ଦବାକୁ ତ ପଡିବ ନା। ସେଇଥିପାଇଁ ଏବେ ଏ ସବୁ ସମ୍ପତ୍ତିର ମାଲିକାଣୀ ମୁଁ ହେବି। ଏଇଆ ଭାବିନିଅ କି ମୁଁ ତମ ସଉତୁଣୀ ହେଇଗଲି।
ଛି, ମତେ ଘୃଣା ଲାଗୁଛି ତତେ ମୋ ବୋହୂ କହିବା ପାଇଁ। ମୁଁ ଜାଣିଛି ତୁ ଏସବୁ କେବଳ ପ୍ରପର୍ଟି ପାଇଁ ହିଁ କରୁଛୁ। ଆଜି ମୋ ପୁଅ ଆସୁ, ମୁଁ ତାକୁ ସବୁ ସତ କଥା କହିଦେବି। ତୋର ଆଉ ୟାଙ୍କ ସମ୍ପର୍କରେ ସବୁ କହିଦେବି। ଠିକ୍ ସେତିକି ବେଳେ ନିଶା ଯାଇ ସୁଶୀଳାର ବେକକୁ ଧରି ପକେଇଲା ଆଉ ରାଗରେ କହିଲା,
ତୁ ଯଦି ତୋ ପୁଅକୁ କିଛି ବି କହିଛୁ।
ଠିକ୍ ସେତିକି ବେଳେ କବାଟ ବାଡ଼େଇବାର ଶବ୍ଦ ଶୁଣାଗଲା ଆଉ ତା ଶ୍ୱଶୁର କହିଲା କି ପୁଅ ଆସିଛି ବୋଲି।
ଦେଖ ବୁଢୀ, କିଛି ବି କହିବୁନି, ନହେଲେ ତୁ ଯଦି କହିବୁ ତୋ ପୁଅ ନିଜେ ହିଁ ଆତ୍ମହତ୍ୟା କରି ମରିଯିବ ତା ସ୍ତ୍ରୀ ଏମିତି ବୋଲି, ବୁଝିଲୁ?
ସୁଶୀଳା ଡରିକି ତା ପୁଅକୁ କିଛି ବି କହିଲାନି। ଆସନ୍ତା ଦିନ ସବୁବେଳେ ମୋହନ ଯିବା ପରେ ମୋହିତ ଘରକୁ ଆସୁଥିଲା। ମୋହିତ ଥିଲା ରୀନାର ବୟଫ୍ରେଣ୍ଡ। ଏସବୁ ତା ଶ୍ୱଶୁର ଦେଖି ତାର ସବୁ କିଛି ବୁଝିଗଲା। ତା ପରଦିନ ସେ ତା ବୋହୂକୁ କହିଲା,
ତୁ କାହିଁ ଏଠିକି ସବୁବେଳେ ଆସୁଛୁ?
ମୁଁ ତା ବୟଫ୍ରେଣ୍ଡ, ମୋର ଯେତେବେଳେ ମନ ହବ ମୁଁ ଆସିବି। ତମେ କିଏ କହିବାକୁ?
ହଁ, ଇଏ ମୋ ବୟଫ୍ରେଣ୍ଡ, ଏଠିକି ଆସିପାରିବ। କାହିଁକି ଆସିପାରିବନି? ହଁ, ମୁଁ କହିଥିଲି ନା ସମ୍ପତ୍ତି ପେପରରେ ମୋ ନାଁ ଦରକାର। ଜଲ୍ଦି ଜଲ୍ଦି ସବୁ ମୋ ନାଁରେ କର।
ଏବେ ତ ମୁଁ କାଣି କୋଉଠିଟେ ବି ତୋ ନାଁରେ କରିବିନି। ମୁଁ ଜାଣି ସାରିଲିନି ତୁ କେମିତିକା ଝିଅ। ଚାଲିଯା ଏଠୁ।
ବେବି, ଏ ବୁଢା ତ ବହୁତ କଥା କହୁଛି, ୟା କାମ ତମାମ କରିଦବା।
ଏତିକିରେ ହିଁ ନିଶା ଆଉ ତା ବୟଫ୍ରେଣ୍ଡ ଦି ଜଣ ଯାକୁ ଧରିନେଲେ ଆଉ ଜବରଦସ୍ତି ସାଇନ୍ କରିବାକୁ କହିଲେ। ଠିକ୍ ଏତିକି ବେଳେ ହିଁ ମୋହନ ପୋଲିସ ନେଇ ଘରକୁ ଆସିଗଲା, କାରଣ ମୋହନର ବାପା ତାକୁ ଗଲା ରାତିରେ ସବୁ ସତ କଥା କହିଦେଇଥିଲେ।
ଆଉ ସମସ୍ତଙ୍କୁ ଦେଖି ସଙ୍ଗେ ସଙ୍ଗେ ନିଶା ନାଟକ କରିବାକୁ ଲାଗିଲା ଆଉ ସଙ୍ଗେ ସଙ୍ଗେ ଗୋଟେ ଜୋରଦାର ଥାପଡ଼ ମୋହନ ତା ଗାଲରେ ଲଗେଇଲା।
ଚୁପ୍ କର। ତୁ ଆମ ଜୀବନକୁ ନର୍କ କରିଦେଲୁ। ହସ ଖେଳୁଥିବା ପରିବାରରେ ଆସି ନିଆଁ ଲଗେଇଦେଲୁ। ବାପା ମତେ ସବୁ ସତ କଥା କହିସାରିଛନ୍ତି। ଚାଲିଯା ଏଠୁ।
ନିଶା ଆଉ ତା ବୟଫ୍ରେଣ୍ଡକୁ ପୋଲିସ ନେଇଗଲା। ଏପଟେ ମଦନ ତାର ସ୍ତ୍ରୀ ଆଉ ପୁଅକୁ କ୍ଷମା ମାଗିଲା ଆଉ ସମସ୍ତେ ଖୁସିରେ ଖୁସିରେ ରହିଲେ।
ଆଉ କେତେ ସମୟ ମତେ ଏଠି ୱେଟ୍ କରିବାକୁ ପଡିବ?
ଆଉ ଟିକେ ରୁହ ମା। ମା, ଟିକେ ଜଲ୍ଦି କର ନା।
ହଁ, ଆସୁଛି ଆସୁଛି। ଟିକେ ପାଦରେ କଳସକୁ ଗୋଡେଇ ଘର ଭିତରକୁ ଆ।
ଓ ପ୍ଲିଜ ଶାଶୁମା।
ମା, ଟିକେ ଜଲ୍ଦି କର ନା, ମୋ ଦେହ ଟିକେ ଭଲ ଲାଗୁନି କିଛି।
ଆରେ ରହ, ବାହାଘର ତ ଠିକ ସେ କଲଣି ତମେ ମାନେ, ଏବେ ଟିକେ ଗୃହ ପ୍ରବେଶଟା ତ ଭଲସେ କରେଇ ନିଏ। ହେଲେ ଶାଶୁର କଥା କିଛି ବି ନ ଶୁଣି ବର୍ଷା ସେଠାରୁ ମୁହଁ ଉଠେଇ ଚାଲିଗଲା। ଆଉ ଏସବୁ ଦେଖି ଦୀପକକୁ ବହୁତ ଖରାପ ଲାଗିଲା। ଦୀପକ ତା ମା ଠାରୁ କ୍ଷମା ମାଗିଲା ଆଉ ତା ମା ତାକୁ କହିଲା, ଯା, ବହୁତ ଥକି ଯାଇଥିବ। ଦୀପକ ରୁମକୁ ଆସି କିଛି କହିବା ପୂର୍ବରୁ ହିଁ ବର୍ଷା ତାକୁ କହିଲା,
ଦୀପକ, ଏ କଣ? ଏଇ ଛୋଟ ରୁମରେ ମୁଁ ରହିବି? ଦେଖିଲ, ୟାର ସବୁ ଫର୍ଣ୍ଣିଚର ବି କେତେ ଖରାପ ଅଛି। ଏଠି ମୁଁ ରହିପାରିବିନି।
ତମେ ବୋଧେ ଭୁଲି ଯାଉଛ ବର୍ଷା, ଏ ତମ ବାପାର ଘର ନୁହଁ। ଏଇଟା ହଉଛି ଆମ ଘରର ସବୁଠୁ ବଡ ରୁମ୍, ଯୋଉଟା କି ତମକୁ ଆଉ ମତେ ଦିଆହେଇଛି ରହିବା ପାଇଁ।
ହେଲେ ତମେ ବୋଧେ ଭୁଲି ଯାଉଛ ଆମ ବାହାଘର କେମିତି ହେଇଛି।
ଏତିକି ବର୍ଷା କହିଲା କ୍ଷଣି ହିଁ ସେଠାରେ ତାର ଶାଶୁ ରେଖା ଚା ଆଉ ସମୋସା ନେଇ ପହଞ୍ଚିଯାଏ, ଯୋଉଠିକି ବର୍ଷାର କଥା ଅଧାରେ ରହିଯାଏ। ଆଉ ଠିକ୍ ଏତିକି ବେଳେ ହିଁ ଦୀପକ ତା ମା ହାତରୁ ଜଳଖିଆ ନେଇ, ଆରେ ଦୀପକ, ପ୍ରଥମେ ଚା ନାସ୍ତା କରିନି, ତାପରେ କଥା ହବ, ହେଲା?
ମା, ତମେ କାହିଁ କଷ୍ଟ କଲ? ମୁଁ ନେଇ ଆସିଥାନ୍ତି। ବର୍ଷାକୁ ଟିକେ ଥକି ଯାଇଛି ତ ତାକୁ ନିଦ ଲାଗିଲାଣି। ତମେ ଯାଅ, ମୁଁ କାଲି କଥା ହେବି ତମ ସାଥିରେ।
ଏତିକି କହି ଦୀପକ ତା ମାକୁ ରୁମକୁ ଛାଡ଼ିବାକୁ ଯାଏ। ଆଉ କିଛି ସମୟ ପରେ ଦୀପକ ଯେତେବେଳେ ଆସି ବର୍ଷାକୁ କୁହେ,
ବର୍ଷା, ଆମ ଭିତରେ କଥା ହେଇଥିଲା ନା, କିଛି ଦିନ ପର୍ଯ୍ୟନ୍ତ ଏ କଥା ଆଉ ଏହା କାହାକୁ ବି ଜଣା ପଡୁ।
ହଁ, ମତେ ସବୁ ଜଣା ଅଛି। ହେଲେ ତମେ ସାୟଦ କିଛି ଭୁଲି ଯାଉଛ। ଆମର କଣ୍ଟ୍ରାକ୍ଟ ମ୍ୟାରେଜ ହେଇଛି, ବୁଝିଲ? ତମ ମାକୁ ଟିକେ କହିଦବ, ମତେ ବହୁ କମ ଭାବିବେ।
ଆରେ ହଁ, ହେଲା, ମାକୁ ମୁଁ ବୁଝେଇଦେବି।
ଏତିକି କଥା ହେବା ପରେ ଦୀପକ ଯାଇ ତଳେ ଶୋଇଗଲା ଆଉ ବର୍ଷା ବି କିଛି ବାଉଳେଇ ହୋଇ ନିଦରେ ଶୋଇପଡ଼ିଲା। ତା ପରଦିନ।
ଦୀପକ, ଏ ଏସି ତୁ ଆଣିଛୁ ନା? ହଁ ବାପା, ବର୍ଷାକୁ ଟିକେ ଅସୁବିଧା ହଉଥିଲା ତ ଏସି ନଥିଲା, ସେଇଥିପାଇଁ ମୁଁ ନେଇ ଆସିଲି। ହେଲେ ପୁଅ, ତୁ ଟିକେ ମତେ କହିଥାନ୍ତୁ, ପ୍ରଥମରୁ ହିଁ ତୋର ଏତେ ସାରା ଖର୍ଚ୍ଚ ହେଇଯାଇଛି, ଆଉ ମୁଁ ତତେ ପଇସା ଦେଇ ଦେଇଥାନ୍ତି ଏସି ଆଣିବା ପାଇଁ। ନାଇଁ ବାବା, କିଛି ନାହିଁ, ମୋ ପାଖରେ ପଇସା ଅଛି। ଆଉ ତମେ ଜଲ୍ଦି ସେ ରେଡି ହେଇଯାଅ, ଆମକୁ ହସ୍ପିଟାଲ ଯିବାର ଅଛି। ହେଲେ ହସ୍ପିଟାଲ ଯିବା ପାଇଁ ତ କିଛି କୁହ ନା ବାବା, ତମେ ରେଡି ହେଇଯାଅ, ଆମେ ହସ୍ପିଟାଲ ଯିବା। ଆଉ କିଛି କଥା କୁହ ନା।
ହେଲେ ପୁଅ, ହସ୍ପିଟାଲ ପାଇଁ ଏତେ ପଇସା?
ହଁ, ମୁଁ ସବୁ ପଇସାର ଆରେଞ୍ଜମେଣ୍ଟ କରିନେଇଛି। ତମେ ଖାଲି ବାବାଙ୍କୁ ରେଡି କରେଇ ଚାଲ, ହସ୍ପିଟାଲ ଯିବା ତାଙ୍କର ଅପରେସନ ପାଇଁ।
ଏତିକି କହି ସେଠାରୁ ଦୀପକ ଚାଲିଯାଏ ଆଉ ତାର ମା ବାପା କିଛି ବୁଝିପାରନ୍ତିନି। ଏପଟେ ଦୀପକ ଆସି ବର୍ଷାକୁ କୁହେ କି ତାଙ୍କର କଣ୍ଟ୍ରାକ୍ଟ ମ୍ୟାରେଜ କଥା କାହାକୁ ନ କହିବା ପାଇଁ। ହଁ ଆଜ୍ଞା, ଏଇଟା ସତ କଥା। ଦୀପକ ଆଉ ବର୍ଷାର କଣ୍ଟ୍ରାକ୍ଟ ମ୍ୟାରେଜ ହୋଇଥିଲା। କଥା ଏମିତି କି ବର୍ଷାର ବାବା ତାକୁ କିଛି ବି ପ୍ରପର୍ଟିରେ ଦେବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ କି ବର୍ଷା ଗୋଟେ ସୁନ୍ଦର ପିଲା ସାଥିରେ ବାହାଘର ହୋଇ ତାର ଜୀବନ ସଂସାର ଯାପନ କରୁ। କିନ୍ତୁ ବର୍ଷା ଏଥିରେ ରାଜି ନଥିଲା। ସେ କଲେଜରେ ପଢ଼ିବା ବେଳେ ତାର ଦେଖା ଦୀପକ ସାଥିରେ ହୋଇଥିଲା ଆଉ ଦୀପକକୁ ବି ବହୁତ ପଇସାର ଦରକାର ଥିଲା ତା ବାବାର ଅପରେସନ ପାଇଁ। ଏଇ ଟାଇମରେ ହିଁ ବର୍ଷାକୁ ସୁଯୋଗ ମିଳିଗଲା ଆଉ ସେ ଦୀପକ ସାଥିରେ କରିନେଲା କଣ୍ଟ୍ରାକ୍ଟ ମ୍ୟାରେଜ, ତାକୁ ବହୁତ ସାରା ପଇସା ଦେଇ। ଆଉ ଭାବିଲା ବାହାଘର ପରେ ସେ ତାର ସବୁ ସମ୍ପତ୍ତି ନିଜ ନାଁରେ କରେଇ ନେବ। ବୋହୂ, ଦୀପକ ଆସିଲାଣି, ଯା ଖାଇବା ଟିକେ ତାକୁ ବାଢ଼ି ଦବୁ, ମୁଁ ଖାଇବା ବନେଇ ଦେଇଛି।
କଣ ପାଇଁ? ସେ ନିଜେ ଖାଇବା ନେଇପାରିବେନି?
ସ୍ତ୍ରୀ ଖାଇବା ବାଢ଼ିଲେ ସ୍ୱାମୀକୁ ଭଲ ଲାଗେ ବୋହୂ।
ଶୁଣ ଶାଶୁମା, ତମେ ଟିକେ ମୋଠୁ ବେଶୀ ଆଶା ରଖୁଛ। ମୁଁ ତମର ବୋହୂ ସତ, କିନ୍ତୁ ଦୀପକର ସ୍ତ୍ରୀ ନୁହଁ। ଆମ ଭିତରେ କଣ୍ଟ୍ରାକ୍ଟ ମ୍ୟାରେଜ ହେଇଛି ଆଉ ମାସେ ପରେ ମୁଁ ଏଠାରୁ ଚାଲିଯିବି। ସେଥିପାଇଁ ମୋଠୁ କିଛି ବେଶୀ ଆଶା ରଖନି।
ଏହା ଶୁଣି ଦୀପକର ମା ବେହୋସ ହୋଇ ତଳେ ପଡ଼ିଗଲା। ଆଉ ଏକଥା ଦୀପକ ଜାଣିବା ମାତ୍ରେ ରାଗରେ ଗରଗର ହୋଇ ଆସି ବର୍ଷାକୁ କହିଲା,
ତମକୁ କେତେ ଥର କହିଛି ମାକୁ ଏସବୁ କଥା ନ କହିବାକୁ।
ହେଲେ ତମ ମା ତ ମୋଠୁ ଆଶା ବହୁତ ରଖୁଥିଲେ, ତାଙ୍କୁ ବୁଝେଇ ଦିଅ।
ବର୍ଷା ପାଟିରୁ ଏକଥା ଶୁଣି ଅଜୟ ବୁଝି ଯାଇଥିଲା ଯେ ସେ କେତେ ବଡ଼ ଅସୁବିଧାକୁ ନିଜ ମୁଣ୍ଡକୁ ନେଇ ଆସିଛି। ଆଉ ଏପଟେ ଯେତେବେଳେ ବର୍ଷାର ବାପା ତା ହାତରେ କାଗଜ ପ୍ରପର୍ଟିର ପେପର ଧରେଇ ଦେଲେ, ବର୍ଷା ପଚାରିବାରୁ ତାର ବାବା କହିଲେ,
ହଁ, ଦୀପକ ମତେ ସବୁ କଥା କହିଦେଇଛି। ଆଉ ଏଇ ନେ ତୋର ପ୍ରପର୍ଟି ପେପର। ତୁ ଜାଣିପାରିଲୁଣି ଯେ ଦୀପକ ନାଁରେ ଯୋଉ ପିଲାଟି ମୁଁ ତୋତେ ବାହାଘର କରିଥିଲି, ସେ କେତେ ଭଲ ପିଲା। ତୁ ଏବେ ଜାଣିବୁ ଯେ ତୁ କଣ ହରେଇଛୁ।
ବାପା, ଏସବୁ ଯଦି ଜାଣିଛନ୍ତି।
ହଁ, ତୋର କିଛି କହିବା ବି ଦରକାର ନାହିଁ। ତୁ କେବଳ ଏ ପ୍ରପର୍ଟି ନେଇ ଖୁସିରେ ରହ। ଯେତେବେଳେ ଭାବିବୁ କି ତୁ କଣ ହରେଇଛୁ, ସେତେବେଳେ ତୋ ପାଖରେ କିଛି ବି ନଥିବ।
ଏସବୁ କଥା ଶୁଣି ବର୍ଷା ଜାଣିପାରିଲା ଯେ ସେ କେତେ ସୁନ୍ଦର ଶାଶୁଘରଟିଏ ହରେଇ ଦେଇଛି।